ଚମ୍ପେଶ୍ୱର ହାଇସ୍କୁଲର ହୀରକ, ରୌପ୍ୟ ଓ ପ୍ଲାଟିନମ୍ ଜୟନ୍ତୀ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉଦଯାପିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଶିଳ୍ପ ମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ, ମୁଖ୍ୟ ବକ୍ତା ଏଡିଜି ସଞ୍ଜୀବ ପଣ୍ଡା, ବଡ଼ମ୍ବା ନରସିଂହପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ଉପସ୍ଥିତ ଥିଲେ। ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଥିଲେ, 1962 ମସିହାରେ ସ୍କୁଲ ପ୍ରତିଷ୍ଠା ପରେ ଆବଶ୍ୟକତା ଅନୁଯାୟୀ ସରକାରୀ ସହଯୋଗରେ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ବିଦ୍ୟାଳୟ ହେଉଛି ଏକ ମନ୍ଦିର ସ୍ୱପ୍ନ। ଆଜି ଶିଶୁର ଶିକ୍ଷା କ୍ଷେତ୍ରରେ ଏମିତି ସ୍ୱପ୍ନ ଦେଖିବା ଦରକାର ଯାହା ଶୁଆଇ ଦେବ ନାହିଁ। ଲକ୍ଷ୍ୟ ହିଁ ଶିଖର ପ୍ରଖର ଛୁଆଁଇଥାଏ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ ମତବ୍ୟକ୍ତ କରିଥିଲେ। ଉଦଯାପିତ ସନ୍ଧ୍ୟାରେ ସ୍କୁଲ ପରିସରରେ ସାଂସ୍କୃତିକ ମଞ୍ଚରେ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଚମ୍ପେଶ୍ୱର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଚମ୍ପେଶ୍ୱର ପ୍ରାଥମିକ ବିଦ୍ୟାଳୟ ଏବଂ ଆମର ଜଗନ୍ନାଥ ବାଳିକା ବିଦ୍ୟାଳୟ, ଇଏ ତିନୋଟି ଯାକ ବିଦ୍ୟାଳୟର ଜୁବଲି ସେରିମନି ଆଜି ଅନୁଷ୍ଠିତ ହେଉଅଛି। ଡିଫରେଣ୍ଟ ଡିଫରେଣ୍ଟ, କାହାର ଡାଇମଣ୍ଡ ଜୁବଲି ହେଉଛି, କାହାର ପ୍ଲାଟିନମ୍ ଜୁବଲି ହେଉଛି ଏବଂ କାହାର ସିଲଭର ଜୁବଲି ହେଉଛି। ଏ ତିନୋଟି ଡିଫରେଣ୍ଟ ଡିଫରେଣ୍ଟ ଜୁବଲି ସେରିମନିରେ ଯୋଗ ଦେବା ନିଶ୍ଚିତ ଭାବରେ ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ଦେଖନ୍ତୁ, ଆମେ ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦାନ କରୁ, କିନ୍ତୁ ଗୋଟିଏ ଜାଗାରେ ତିନୋଟି ସ୍କୁଲ ଆଜି ଜୁବଲି ସେରିମନି ପାଳନ କରିବା, ଇଏ ନିଶ୍ଚିତ ଭାବରେ ଏକ ନିଆରା ଅନୁଭୂତି। ଇଏ ସ୍କୁଲ ଯେତେବେଳେ ବହୁ ବର୍ଷ ପୂର୍ବେ ଯେତେବେଳେ ସ୍ଥାପନ କରାଗଲା, ଇଏ ଅଞ୍ଚଳର ଶିକ୍ଷାକୁ ଆଧାର କରି କିଭଳି ଭାବରେ ଅଞ୍ଚଳର ପିଲାମାନେ, ଛାତ୍ରଛାତ୍ରୀମାନେ, ଶିଶୁମାନେ ପାଠ ପଢ଼ିବେ, ଆଗକୁ ବଢ଼ିବେ, ସେତେବେଳେ ତତ୍କାଳୀନ ବିଧାୟକ, ତତ୍କାଳୀନ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଇଏ ସବୁ ମିଶିକି ବିଶିଷ୍ଟ ବ୍ୟକ୍ତିବିଶେଷମାନେ ସେତେବେଳେ ପ୍ରତିଷ୍ଠା କରିଥିଲେ। ଇଏ ଆଜି ଏକ ମହାଦୃମ୍ଭରେ ପରିଣତ ହେଇଛି। ଇଏ ସ୍କୁଲରୁ ପାଠ ପଢ଼ି ଦେଶ ବିଦେଶରେ ମଧ୍ୟ ନାମ ସୁନାମ ଅର୍ଜନ କରିଛନ୍ତି ସ୍କୁଲରୁ ପାଠ ପଢ଼ି। ନିଶ୍ଚିତ ଭାବରେ ବିଦ୍ୟାଳୟ ସବୁବେଳେ ଆମକୁ ଆଗକୁ ନେବାରେ, ବିଦ୍ୟାଳୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ଜୀବନକୁ ଆଗକୁ ନେବାରେ, ଆମ ଜୀବନକୁ ଗଢ଼ିବାରେ ତାଙ୍କର ସବୁବେଳ ପାଇଁ ପ୍ରୟାସ ରହିଥାଏ, ତାଙ୍କର ସବୁବେଳ ପାଇଁ ଆଶୀର୍ବାଦ ରହିଥାଏ। ଆଜି ନିଶ୍ଚିତ ଭାବରେ।
ନରସିଂହପୁରରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ସିଂହନାଦ ନ୍ୟୁଜ୍।